ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚିଲିକା ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ ଆପଣଙ୍କର କୌଣସି ପ୍ରକାର ରିଟେନ୍ ଏକ୍ଜାମିନେସନ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କୁ ଚାକିରି ମିଳିବ। ଦେଖନ୍ତୁ, ଏଥିରେ କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, କେତେ ଭେକେନ୍ସି ରହିଛି ଏବଂ ଯୋଗ୍ୟତା କ'ଣ ରହିବ, ଆବେଦନ କେମିତି କରିବେ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଚିଲିକା ଡେଭଲପମେଣ୍ଟ ଅଥରିଟି ପକ୍ଷରୁ ଜାରି କରାଯାଇଥିବା ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର ଆଡ୍ରେସ୍ ରହୁଛି ପ୍ଲଟ୍ ନମ୍ବର 493 ପି, ପଳାସପାଲି, ପୋଖରୀପୁଟ ରୋଡ଼, ଭୁବନେଶ୍ୱର 751020। ତ ଏଇଭଳି କିଛି ଆପଣଙ୍କର ଆଡ୍ରେସ୍ ରହୁଛି। ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ହେବ। ଦେନ୍ ଆପଣଙ୍କର ଏଠାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ରହୁଛି, ଦେଖନ୍ତୁ, 1435/CDA। ଡେଟ୍ ଆପଣଙ୍କର ଆସିଛି ଯେଉଁ ଏଇଟା ଯେଉଁ ଅଫିସିଆଲ ନୋଟିଫିକେସନଟି ଜାରି କରାଯାଇଛି, 17/7/2023ରେ କି ନୋଟିଫିକେସନଟି ଜାରି କରାଯାଇଛି। ଦେଖନ୍ତୁ, ଏଥିରେ କି ଆପଣଙ୍କର ଦୁଇଟା ଜିଆର୍ଏଫ୍ ପୋଷ୍ଟର ଭେକେନ୍ସି ରହୁଛି। ଇଣ୍ଟରଭ୍ୟୁର ଡେଟ୍ ରହୁଛି 3/8/2023, 11ଟା ଏଏମ୍ରେ କି ଇଣ୍ଟରଭ୍ୟୁ ଆପଣଙ୍କର ହେବ। Office of the Chilika Development Authority, Bhubaneswar, ଏଇ ଜାଗାରେ କି ଆପଣଙ୍କର ଭେନ୍ୟୁ ରହିବ। ଦେଖନ୍ତୁ, ଆପଣଙ୍କର ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍, ତାପରେ terms and condition, application procedure, ତ ସବୁକିଛି ଆପଣଙ୍କର ଏଠାରେ ଦିଆହେଇଛି, ଆମେ ଦେଖିବା। ସୋ ଫ୍ରେଣ୍ଡସ୍, ଆପଣଙ୍କର ଦେଖନ୍ତୁ, ତଳେ ଆପଣଙ୍କର ଏଇଟା ଆପଣଙ୍କର ଦିଆହେଇଛି, ଡିଟେଲ୍ସ ପୋଷ୍ଟ ଆପଣଙ୍କର ଦିଆହେଇଛି। Name of the post ରହୁଛି ଜିଆର୍ଏଫ୍, ଗୋଟିଏ ପୋଷ୍ଟ ରହୁଛି। ଏସେନ୍ସିଆଲ କ୍ୱାଲିଫିକେସନ୍ ଏମ୍ଏସ୍ସି ଆପଣମାନେ କେମିଷ୍ଟ୍ରି, ଏନଭାରମେଣ୍ଟାଲ ସାଇନ୍ସ କି ଆପଣଙ୍କର 60% ମାର୍କ ସହିତ ପାସ୍ ହେଇଥିବେ। ଦେନ୍ ଆପଣଙ୍କର ଏଠାରେ ଡିଜାରେବୁଲ୍ କ୍ୱାଲିଫିକେସନ୍ ଦିଆହେଇଛି, ମାନେ ଆପଣଙ୍କର ଏଟା ମ୍ୟାଣ୍ଡେଟରୀ ନୁହଁ। ଆପଣଙ୍କର ବାସ୍ ଏମ୍ଏସ୍ସି କେମିଷ୍ଟ୍ରି ଆଉ ଏନଭାରମେଣ୍ଟାଲ ସାଇନ୍ସରେ ଯଦି ପାସ୍ କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ, ଏହା ଇଣ୍ଟରଭ୍ୟୁ ପାଇଁ ଇଲିଜିବୁଲ୍ ଅଟନ୍ତି। ଡିଜାରେବୁଲ୍ କ୍ୱାଲିଫିକେସନ୍ ଆପଣଙ୍କର ଏଠାରେ କି ଯଦି ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ଦେନ୍ ଆପଣମାନଙ୍କୁ ପ୍ରିଫରେନ୍ସଟା ଅଧିକ ଦିଆଯିବ। ନେକ୍ସଟ ଆପଣଙ୍କର ଦେଖନ୍ତୁ, ସ୍ୟାଲେରୀ ଆପଣଙ୍କୁ ମିଳିବ ଏଠାରେ କି 20,000 ଟଙ୍କାର ସ୍ୟାଲେରୀ ମିଳିବ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ 28 ବର୍ଷ ବୟସ ହେଇଥିବା ଦରକାର। ଜିଆର୍ଏଫ୍ ଆପଣଙ୍କର ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି, ଯେଉଁଥିରେ ଏମ୍ଏସ୍ସି ଆପଣଙ୍କର ମେରାଇନ୍ ସାଇନ୍ସ 60% ମାର୍କ ରହିଥିବ। ଦେଖନ୍ତୁ, ଆପଣଙ୍କର ଏଠାରେ କି ଡିଜାରେବୁଲ୍ କି ମିନିମମ୍ 2 ଇୟର୍ ଏକ୍ସପିରିଏନ୍ସ ରହିଥିବ। ଦେନ୍ ଆପଣଙ୍କର ଏଠାରେ କି 20,000 ଟଙ୍କାର ସ୍ୟାଲେରୀ ମିଳିବ। ମ୍ୟାକ୍ସିମମ୍ ଆପଣଙ୍କ ବୟସ 28 ବର୍ଷ ବୟସ ହେଇଥିଲେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଇଲିଜିବୁଲ୍ ଅଟନ୍ତି। ସୋ ଫ୍ରେଣ୍ଡସ୍, ଏଠାରେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଛି, ଦେଖିପାରୁଥିବେ। ତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ନେଇକି ଆପଣଙ୍କର ଏଠାରେ କି ବିଭିନ୍ନ ପ୍ରକାର କଣ୍ଡିସନ୍ସ ରହୁଛି, ଯେମିତିକି ଆପଣଙ୍କର ଏଠାରେ ଯେଉଁ ୟାର ହେଡ଼କ୍ୱାର୍ଟରଟା ରହୁଛି Wetland Research Training Centre, Chandrapur, near Balugaon, Khordha district. ତ ଏଇଭଳି କିଛି ଆପଣଙ୍କର ଏଠାରେ କି ହେଡ଼କ୍ୱାର୍ଟରଟା ରହୁଛି। ତ ଏହାରି ତରଫରୁ ଆପଣଙ୍କର ଏଠାରେ କି ନୋଟିଫିକେସନ୍ଟି ଆସିଛି, ଯେଉଁଟାକି ଆପଣଙ୍କର ପିଓରଲି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ନୋଟିଫିକେସନ୍ଟି ରହିବ। ଏଇଟା କୌଣସି ପ୍ରକାର ପରମାନେଣ୍ଟ ପୋଷ୍ଟ ନୁହଁ, ଏଇଟା ହେଉଛି ଟେମ୍ପୋରାରୀ ବେସିସ୍ରେ ଆପଣଙ୍କର ନୋଟିଫିକେସନ୍ଟି ରହିବ। ଆପଣମାନେ ପରେ ପରମାନେଣ୍ଟ ପୋଷ୍ଟ ପାଇଁ କ୍ଲେମ୍ ମଧ୍ୟ କରିପାରିବେ ନାହିଁ। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଲାଗି ଆପଣଙ୍କର ଏଠାରେ କି ମେଡ଼ିକାଲ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଏଠାରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ଯଦି କୌଣସି ଜାଗାରେ ଆପଣମାନେ ଏମ୍ପ୍ଲୟର ଅଛନ୍ତି, ଦେନ୍ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଏଠାରେ କି ଆପଣମାନେ ମାନେ କ୍ଲିୟରାନ୍ସ ବା ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣମାନେ ଆଣିବା ପାଇଁ ପଡ଼ିବ। ତ ଏଇଭଳି କିଛି ଏଠାରେ ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କୁ ଏଠାରେ କି to submit on interview date, interview ଡେଟ୍ରେ କି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ତ ଏଥିରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟି ଲେଖିବେ, ଏଠାରେ ଆପଣଙ୍କର ଫଟୋଟିକୁ ପେଷ୍ଟ କରିବେ। ଦେନ୍ ଆପଣଙ୍କର ଏଠାରେ କି କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଜିଆର୍ଏଫ୍, ତ ଏଠାରେ ଲେଖିବେ, ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ, ନ୍ୟାସନାଲିଟି, ଆପଣଙ୍କର ଡେଟ୍ କେତେ, ମାନେ ଯେଉଁ ଏଜ୍ କେତେ ରହୁଛି, ବାପାଙ୍କ ନାଁ, କରେସ୍ପଣ୍ଡେନ୍ସ ଆଡ୍ରେସ୍ ପିନ୍ ସହିତ, ପିନ୍କୋଡ଼୍ ସହିତ।
ଦେନ୍ ଆପଣଙ୍କର ମୋବାଇଲ୍ ନମ୍ବରଟିକୁ ଲେଖିବେ, ଇମେଲ୍ ID, permanent address ଏଇଭଳି ଲେଖିବେ। ତାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଅଛି, ତ ଏଠାରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଏଠାରେ ଯେଉଁ ପ୍ରଫେସନାଲ୍ ଟ୍ରେନିଂ ଯଦି କିଛି ନେଇଛନ୍ତି ତ ଲେଖିବେ। ୱାର୍କିଂ ଏକ୍ସପିରିଏନ୍ସ, ପ୍ଲେସ୍, ଡେଟ୍ ଆପଣମାନେ ଲେଖିବେ। ଲେଖିକି ଆପଣଙ୍କୁ ଏଠାରେ କି ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଉ ଯେଉଁ ଡକୁମେଣ୍ଟକୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ତ ନେଇକି ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.